ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ସେପଟେ 18 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ ଦିନ ତାପମାତ୍ରା। କିଶୋରଙ୍କୁ ଟିକାକରଣରେ ଆଉ ଏକ ପାଦ ଆଗେଇବ ଭାରତ। ଆଜିଠୁ 12ରୁ 14 ବର୍ଷ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ଭାରତରେ ନିର୍ମିତ କୋର୍ବେଭ୍ୟାକ୍ସ ହେବ ପ୍ରୟୋଗ। 28 ଦିନର ବ୍ୟବଧାନରେ ନେବେ ଦୁଇଟି ଡୋଜ୍ ଟିକା। ପାଞ୍ଚ ରାଜ୍ୟର କଂଗ୍ରେସ ମୁଖ୍ୟଙ୍କୁ ହଟାଇଲେ ସଭାପତି ସୋନିଆ ଗାନ୍ଧୀ। ନିର୍ବାଚନରେ ପରାଜୟ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାଞ୍ଚ ରାଜ୍ୟରେ ସାଂଗଠନିକ ପୁନର୍ଗଠନ କରିବ ଦଳ। ଆଜିଠୁ ପଞ୍ଜାବରେ ଆପ୍ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଭଗୱନ୍ତ ମାନ। ଶପଥ ସମାରୋହ ଜରିଆରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଲକ୍ଷାଧିକ ଲୋକ ସାମିଲ ହେବା ସମ୍ଭାବନା। ଆମେରିକାର ପ୍ରତିବନ୍ଧକର ପାଲଟା ଜବାବ ଦେଲେ ଭ୍ଲାଦିମିର ପୁଟିନ। ୱାଶିଂଟନ ବିରୋଧରେ କଟକଣା ଲଗାଇଲା ରଷିଆ। ଷ୍ଟପ୍ ଲିଷ୍ଟ ତାଲିକାରେ ଜୋ ବାଇଡେନ୍, ଆଣ୍ଟୋନି ବ୍ଲିଙ୍କେନଙ୍କ ସମେତ ଆମେରିକାର ଉଚ୍ଚ ଅଧିକାରୀ। ରୁଷ ପ୍ରବେଶ ଉପରେ ଲାଗିଲା ପ୍ରତିବନ୍ଧକ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଆଜି ହେବ ମିଛଧରା ପରୀକ୍ଷା। ପ୍ରଥମ ପତ୍ନୀଙ୍କ ବୟାନରୁ ପ୍ରସ୍ତୁତ ହୋଇଛି 90ଟି ପ୍ରଶ୍ନ। ତିନୋଟି ପର୍ଯ୍ୟାୟରେ 13 ଦିନ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ନିର୍ବାଚନ ପ୍ରଚାରରେ କମ୍ପୁଛି ରାଜଧାନୀ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ନେତା ଓ କର୍ମୀ। ଶୋଭାଯାତ୍ରା କରି ପ୍ରଦର୍ଶନ କରୁଛନ୍ତି ଶକ୍ତି। ଡ୍ରେନେଜ ସ୍ୱେରେଜ ସମସ୍ୟାର ସମାଧାନ ପାଇଁ କ'ଣ ରହିଛି ଯୋଜନା, ପ୍ରଶ୍ନର ଉତ୍ତର ରଖିଲେ ତିନି ମେୟର ପ୍ରାର୍ଥୀ।